Hello friends, welcome back to my channel. ଏଠି କେକ୍ କଟିଂ ଚାଲିଛି। ଏଇଟା ସରପ୍ରାଇଜ୍ କେକ୍ କଟିଂ। ରାତି 12ଟାରେ ମୋର ବର୍ଥଡ଼େ ଥିଲା, ତ କେକ୍ କଟିଂ ଚାଲିଛି। ଏଇ କେକ୍ କଟିଂର ପ୍ଲାନ୍, ମୁଁ ପାଖରେ ଯେଉଁ ନଟଖଟ ପିଲାଟା ଠିଆ ହେଇଛି, ଶାଶ୍ୱତ, ଆମ ସାନ ଭାଇର ଥିଲା। ପିଲାମାନେ ବଡ଼ ହେଇଗଲେ କେତେ କ'ଣ ଜାଣିଦିଅନ୍ତି, ଶିଖିଦିଅନ୍ତି। ଆଉ ବହୁତ ଖୁସି ଲାଗେ ଯେତେବେଳେ ନିଜ ଛୁଆମାନେ ଆମ ପାଇଁ କିଛି ପ୍ଲାନ୍ କରନ୍ତି। ତ ମୋତେ ବି ବହୁତ ବଢ଼ିଆ ଲାଗୁଥିଲା 12ଟା ବେଳକୁ। ପିଲାମାନେ ଆକ୍ଚୁଆଲି ବଡ଼ ହେଇଗଲେ ନା, କିଛି କହିବାକୁ କେତେ ଜିନିଷ ପଡ଼େନି, ସେମାନେ ନିଜେ ନିଜେ ପ୍ଲାନ୍ କରିଦିଅନ୍ତି। ତ 12ଟାରେ ଶୋଇପଡ଼ିଥିଲେ, ସମସ୍ତଙ୍କୁ ଉଠେଇକିରି କେକ୍ କଟିଂ ସିଏ ତାର ମାମୁଁ, ସାନ ମାମୁଁ ଥିଲେ, ମିଶିକିରି ପ୍ଲାନ୍ କରିଥିଲା, ଯେଉଁଟାକି ମୋତେ ବହୁତ ଖୁସି ବି ଲାଗିଲା। ତ ଏଠି ଆମେ ସବୁ, ହଜବେଣ୍ଡ ବି ଶୋଇପଡ଼ିଥିଲେ, ତାଙ୍କୁ ଉଠେଇକିରି କେକ୍ କଟିଂ କରାହେଲା। ତାପରେ ଗେଲୁ ବି ଶୋଇପଡ଼ିଥିଲା, କିନ୍ତୁ ଗେଲୁ ଉଠିକିରି ବହୁତ ଚିଡ଼ଚିଡ଼ ହେଉଥିଲା, କାହିଁକିନା ଛୋଟ ଛୁଆ ସେ, ନିଦ ତାର କମ୍ପ୍ଲିଟ୍ ନଥିଲା। ସାଙ୍ଗେ ସାଙ୍ଗେ ରିସେଣ୍ଟଲି 11ଟା ବେଳୁ ଶୋଇଥିଲା। ତ ଏଠି ଭାଇ କି ମୁଁ କେକ୍ ଖୁଆଉଛି, ସାନ ଭାଇକି। ମୋତେ କିନ୍ତୁ ବହୁତ ଖୁସି ଲାଗିଲା ମୋର ବର୍ଥଡ଼େ, ମାନେ ମୁଁ ବହୁତ କମ୍ ଥର ରାତିରେ କେକ୍ କାଟିଛି।
ଲାଇଫ୍ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ବେଶୀ ଖୁସି, ବେଶୀ ଭଲରେ ଅଛି। ଆଜି ମୋର ବର୍ଥଡେ। ସକାଳୁ ଉଠିକିରି ଗାଧ ପାଧ କରିକିରି, ପୂଜା କରିକିରି, ମନ୍ଦିରକୁ ଯାଇକିରି, ନୂଆ ଡ୍ରେସ୍ ପିନ୍ଧିକିରି ମନ୍ଦିରକୁ ଯାଇକିରି ପଳେଇ ଆସିଲିଣି। ଏବେ 10ଟା ହେଲା। ସବୁ ମାନେ ଜଳଖିଆ ପତ୍ର ସମସ୍ତଙ୍କର ସରିଗଲା। ତା ବାପା ଅଫିସ୍ ପଳେଇଛନ୍ତି। ବହୁତ ମାନେ 10-11 ବର୍ଷ ବାହା ହେଇକିରି ମୁଁ ଆଇଲାଠୁ ଦୁଇଥର ହିଁ ତାଙ୍କେ ବର୍ଥଡେରେ ନାହାନ୍ତି। ଗୋଟେ ଥର ଇଣ୍ଡିଆ ଅଫିସରେ ଛୁଟି ନଥିଲା, ମିଳିଲାନି ବୋଲି ଯାଇଥିଲେ ଆଜି, ନହେଲେ ପ୍ରାୟ ସବୁବେଳେ ତାଙ୍କେ ବର୍ଥଡେ ଦିନ ଛୁଟିରେ ରହିଯାଆନ୍ତି। ଆମର ସେମିତି କିଛି ସ୍ପେଶାଲ କରୁନୁ, କିନ୍ତୁ ତାଙ୍କେ ଛୁଟିରେ ରହିଲେ ଆମକୁ ବହୁତ ଭଲ ଲାଗେ, କାହିଁକିନା ପିଲାମାନେ, ମୁଁ ସବୁ ଆମେ ମିଶିକିରି ଘରେ ହୋଟେଲକୁ ତ ଆମର କମ୍ପଲସରି ଡିନର୍ ହଉ, ଲଞ୍ଚ ହଉ। ଲଞ୍ଚ ବି ଗଲେ ଡିନର୍ ବି କ'ଣ ଆଣିଥାଉ ଭାରି। ଡିନର୍ରେ ଗଲେ ଲଞ୍ଚରେ କ'ଣ ସିମ୍ପଲ୍ ଘରେ ହଉ, ନହେଲେ ତାଙ୍କେ ରୋଷେଇ କରିଦିଅନ୍ତି। ତ ଆଜି ତାଙ୍କୁ ଛୁଟି ମିଳିଲାନି, ତାଙ୍କେ ପଳେଇଲେ। ପିଲାମାନଙ୍କ ଛୁଟି ଅଛି, ଆମେ ମା ପିଲା ଘରେ ଅଛୁ। ତ ମୁଁ ନୂଆ ଡ୍ରେସ୍ ପିନ୍ଧି ପକେଇଛି। ମୋ ଡ୍ରେସ୍ କେମିତି ଲାଗୁଛି କହିବେ। ଏଥିରେ ତ ପୁରା ଦେଖାଯାଉଛି, ମୁଁ ଫଟୋ ଦେଖେଇନି। କେମିତି ଲାଗୁଛି କହିବେ। ଆଉ ମୁଁ କାଲି ସନ୍ଧ୍ୟାରେ ନା ଭାବିନଥିଲି, ଆକ୍ଚୁଆଲି ମୁଁ ପାର୍ଲର ଯାଇଥିଲି, ତ ମୋତେ ହେୟାର କଟ୍ କରିବାକୁ ଇଚ୍ଛା ହେଲା। ମୁଁ ସବୁବେଳେ ପ୍ରାୟ ମୋର ବର୍ଥଡେ ଟାଇମ୍ରେ ହିଁ ମୋର ହେୟାର କଟ୍ କରିଦିଏ, ତ ମୁଁ ଛୋଟ କରିଦେଲି ହେୟାର। ଆକ୍ଚୁଆଲି ଏଇଟା ଗୋଟେ ନୂଆ ପାର୍ଲର ନାହିଁ, ସେ ପାର୍ଲରଟା ବହୁତ ମୁଁ ବାହା ହେଇକିରି ଆଇଲାଠୁ ବି ଥିଲା, ବଟ୍ ମୁଁ ସେଇଠିକି ଆଉ ଯାଉନଥିଲି। ଆକ୍ଚୁଆଲି ତା ପ୍ରାଇସ୍ ବହୁତ, ମାନେ ଯେଉଁ ପ୍ରଫେସନାଲ୍ ହେୟାର ସେଲୁନ୍ ଯେମିତି ପାର୍ଲର ଯିବି ନା, ସେଇ ଟାଇପ୍ର। ତ ମୁଁ କେବେ ଯାଉନଥିଲି। ତ ମୋର କାଲି ଆଇବ୍ରୋ କରିବାକୁ ଯିବାର, ହେୟାର ସ୍ପା ଏଇ ଯାଏ କିଛି କରିବାର ନାହିଁ, ବହୁତ କଷ୍ଟଲି ତାର। ବଟ୍ କାଲି ମୋର ଇଚ୍ଛା, ମାନେ ସେଇଠି ଗଲା ପରେ ସଡନଲି ମୁଁ ଭାବୁଥିଲି କରି କରି, ସଡନଲି ମୋର ମାଇଣ୍ଡ ଚେଞ୍ଜ ହେଲା, ନାଇଁ ମୁଁ କରିକିରି ହିଁ ଯିବି। ତ ସେଇଠି ହିଁ ହେୟାର ୱାଶ୍ କରିକିରି ଚୁଟି କାଟିକିରି ପଳେଇ ଆସିଲି। ଆଉ ଥରେ ସର୍ଟ ହେୟାର ହେଇଗଲେ। ଆକ୍ଚୁଆଲି ମୁଁ ଲମ୍ବା ରଖିବାକୁ ମୋତେ ଭଲ ଲାଗେ। ସର୍ଟ ହେଲା ପରେ ନା, ଲମ୍ବା ହେଲେ ତାର କାଟିବିନି ବୋଲି ଭାବେ, ବଟ୍ ଲମ୍ବା ହେଲା ପରେ ମୋତେ ଆକ୍ଚୁଆଲି ଏତିକି ହେୟାର ହିଁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଦେଖିକି କହିବେ କେମିତି ଲାଗୁଛି। ସିମ୍ପଲ୍ ହେୟାର ଷ୍ଟାଇଲ୍ ମୁଁ you cut ହିଁ କରିଛି, ଆଉ କିଛି କରିନି। ତ ମୋର ଯେହେତୁ ଷ୍ଟ୍ରେଟ୍ କରିଥିଲି ନା, ତ ତାଙ୍କେ କହିଲେ କି ଆଉ କୌଣସି ହେୟାର କଟ୍ ଭଲ ଲାଗିବନି, you cut ନହେଲେ ଷ୍ଟ୍ରେଟ୍ ହିଁ ଭଲ ଲାଗିବ। ତ ମୁଁ କହିଲି you cut କରିଦିଅ, ଷ୍ଟ୍ରେଟ୍ ତ ଆଗେ କରିଥିଲି, you cut କରିଦିଅ। ବଟ୍ ଏଥର ଯେତେବେଳେ ମୋର ଓରିଜିନାଲ୍ ଯେଉଁ କର୍ଲି ହେୟାର୍ସ ହେବ ନା, ମୁଁ ସେଇଠି ଯାଇକି ଗୋଟେ ଅଲଗା ପ୍ରକାର ହେୟାର ଷ୍ଟାଇଲ୍ ତାଙ୍କୁ କହିବି କରିବା ପାଇଁ। ବଟ୍ ଏବେ ହେବନି, କାହିଁକିନା ଏଇ ଜାଗାରେ ବେବି ହେୟାର୍ସ ଯାକ ଆସୁଛି, ବଟ୍ ଏଇ ଜାଗା ତ ସେମିତିଆ ଷ୍ଟ୍ରେଟ୍ ଅଛି। ବଟ୍ ଭଲ ଲାଗୁଛି। ବହୁତ ଟାଇମ୍ ପରେ, ୱାନ୍ ଇୟର୍ ହେଇଗଲା ମୁଁ କାଟି ନଥିଲି, ତାପରେ ଟିକେ ଭଲ ଲାଗୁଛି ମୋତେ। ମୋ ଲୁକ୍ସଟା ବି ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି। ତ ମୁଁ ନୂଆ ଡ୍ରେସ୍ ପିନ୍ଧି ପଡ଼ିଛି। ଏ ଡ୍ରେସ୍ଟା ମୁଁ ଆଣିଥିଲି, ଆଉ ଭାଉଜ ଯୋଉଟା ଦେଇଛନ୍ତି ସେଇଟା ମୁଁ ସନ୍ଧ୍ୟାରେ ପିନ୍ଧିବି, କେକ୍ କାଟିଲା ବେଳକୁ ପିନ୍ଧିବି। ଏଇଟା ଆକ୍ଚୁଆଲି ମୋତେ ଟିକେ ମନ୍ଦିର ପରେ ଗଲେ ନା, ମୋତେ ଟିକେ ଗାଉନ୍ ପିନ୍ଧିଲେ ତଳେ ଟଚ୍ ଫ୍ଲୋର୍ ଯେହେତୁ ସେଇଟା ମୁଁ କାଟିନି, ଭଲ ଲାଗେନି। ଏଇଟା ତାର ଦୁପଟ୍ଟାଟା। ମୋତେ ଟିକେ କୁର୍ତ୍ତା ସେଟ୍ ଟିକେ ବେଶୀ ଭଲ ଲାଗେ। ଏମିତି ପ୍ୟାଣ୍ଟ ପ୍ରିଣ୍ଟେଡ୍ ବାଲା ହିଁ, ଲାଇନ୍ ବାଲା, ଲେହେରିଆ ବାଲା ହିଁ ପ୍ୟାଣ୍ଟ ଏଇଟା। ଆକ୍ଚୁଆଲି କୁର୍ତ୍ତା ସେଟ୍ କ'ଣ ନା, କୁର୍ତ୍ତା ଏବେ ଗାଉନ୍ ପିନ୍ଧିଲେ, ଟଚ୍ ଫ୍ଲୋର୍ ଗାଉନ୍ ଯାହା କ'ଣ ନା, ସେଇଟାକୁ ନ କାଟିଲେ ନା ସବୁ ତଳର ସବୁ ଗନ୍ଧିଆ ଯାହା ଲାଗିଯାଏ। ସେଥିପାଇଁ ପିନ୍ଧିଲିନି। କେକ୍ କାଟିଲା ବେଳକୁ ସେଇଟା ପିନ୍ଧିକିରି, ଭାଉଜଙ୍କର ଇଏଟା ପିନ୍ଧିକିରି କେକ୍ କାଟି। ଆଉ ଇୟରିଙ୍ଗସଟା ବି ଆଣିଥିଲି, ବଟ୍ ଇୟରିଙ୍ଗସଟା ମୋତେ ଟିକେ ଏତେ ଖାସ୍ ଲାଗେନି। ଖାଲି ମୁଁ କଲର୍କୁ ଦେଖିଦେଲି ନା, ମୋତେ ଏ ଜାଗାଟା ଯେଉଁ ସ୍ପେସ୍ ସ୍ପେସ୍ ଲାଗୁଛି ନା, ଏତେ ଖାସ୍ ଲାଗିଲାନି। ପଇସାକୁ ଦେଖିଲା ବେଳକୁ ଇୟରିଙ୍ଗସଟା ଏତେ ଭଲ ଲାଗିଲା। ମୋର ବର୍ଥଡେ ଶାଶୁ ଆଜା ବାବା, ବର୍ଥଡେ ମୋର, କିନ୍ତୁ ମୋ ପୁଅ ଗେଲୁ ନାହିଁ, ମୋ ବଡ଼ ପୁଅ, ମୋ ଶାଶୁ ପୁରା ଝକମକ ହେଇକିରି ରେଡ଼ି ହେଇଛି। ସିଏ ଆଜି ଲୟର ବନିଯାଇଛି। କାଇଁ ବାବା ଦେଖା, ଦେଖନ୍ତୁ, ବ୍ଲାକ୍ କଲର୍ ପ୍ୟାଣ୍ଟ और ହ୍ୱାଇଟ୍ ସାର୍ଟ, ଚଷମା, ତାମିଲ ଲୋକଙ୍କ ପରି ଟିକା। ଆମେ ମନ୍ଦିର ଯାଇ।
ଲଗେଇଛି। ଆଉ ୱାଚ୍, LED watch. ଏ ୱାଚ୍ଟା ମାମା ଗିଫ୍ଟ ଦେଇଥିଲା, ତ ଯଦି ମାମାର ବର୍ଥଡେ ମାମା। ଆଉ ଶାଶ୍ୱତ ମୋର ଏଠି କୁନି ପିଲାଟି ରାତିରେ କେକ୍ ଆଣିକିରି ମାମୁଁ ସହିତ ଲୁଚେଇକିରି ରଖିଦେଇଛି। ଏଠି ତଳେ ଗୋଟେ ମେଡ଼ିସିନ ଷ୍ଟୋରଟି ଅଛି, ମାନେ ବହୁତ ଟାଇମ୍ ହେଇଗଲାଣି ନା, ତ ଏରିଆରେ ପ୍ରାୟ ସମସ୍ତେ ଜାଣିସାରିଲେଣି। ତ ଆଣିକିରି ତାଙ୍କର ମେଡ଼ିସିନ ଷ୍ଟୋରର ଯେଉଁ ଫ୍ରିଜ୍ ଭିତରେ ସେ କେକ୍ଟାକୁ ମାମୁଁ ଭଣଜା ରଖିଦେଇଥିଲେ। 12ଟା ବେଳକୁ ମୋ ସାନ ଭାଇ ଯାଇକିରି କହୁଛି, ଆଉ ଅପା, ମୋତେ ଆଇସ୍କ୍ରିମ୍ ପାର୍ଟି ଦଉନ, ତୋର ବର୍ଥଡେ। ମୁଁ କହିଲି, ହଉ ଆଣି ଯାଇକିରି। 11:45 ସେ ଯାଇକି ଧରିକିରି ଆସିକିରି ଆଣିକିରି ଧୀରେ ଆମର ହଲ୍ର ଯୋଉଠି ସେଲ୍ଫରୁ ସେ ଉପରେ ରଖିଦେଇଛି। ମୋର ଧ୍ୟାନ ତ ଶାଗୁଣାର ଧ୍ୟାନ, ଶାଗୁଣା ଯେମିତି ଘର ଭିତରେ ଗୋଟେ ଜିନିଷ ମୋର ଏପଟ ସେପଟ ହେଲା, ମୋର ଧ୍ୟାନ ଆଗେ ଆସିବ, ତାପରେ ଯାଇକିରି କୋଉଟା। ମୁଁ ଫଟାକ ସେ କହୁନାହାନ୍ତି କିଏ ଶୁଙ୍ଘିକି ଚାଲିଲାଠୁ ମୋ ନଜରରେ ମୁଁ ଜାଣିଦେଲି ସେଇଟା ଗୋଟେ କ'ଣ ଗୋଟେ ଅଛି। ତ ଚାଲନ୍ତୁ, ମୁଁ ଏବେ ଚା ପିଉଛି। ଆଉ ଯେ ଚକୋଲେଟ୍, ତା ବାପା ଗୋଟେ ଚକୋଲେଟ୍ ଦେଇଛନ୍ତି, ଦି ଜଣ ଯାକ ସେ ଚକୋଲେଟ୍ ସେଇଠି ୱାସିଂ ମେସିନ୍ ଉପରେ ରଖିଦେଇଯିବ। ସେ ଚକୋଲେଟ୍ଟା ଖାଇବି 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 ବୋଲି ହେଉଛନ୍ତି। ତ ଚାଲନ୍ତୁ, ମୁଁ ଚା ପିଇ ଦଉଛି। ଚା ନ ପିଇଲେ ମୋ ମୁଣ୍ଡ କାମ କରିବନି। ମୋତେ ଦେଇଛନ୍ତି ନା ବାବା। ତ ଏବେ ଚାଲନ୍ତୁ, ବର୍ଥଡେ ବୋଲି ତ ନ ପେଟ ନ ପୂଜା କଲେ ହବନି ନା। ତା ବାପା ଥିଲେ।
ରାତିକି ସିଲଭର କଏନ୍।
ଆଉ ଚାଲ, ପଛେ ଚାଲ। ସେ ହୋଟେଲକୁ ଯିବା କହୁଛି ସେଇଟା। ତ ମୁଁ ଏବେ ଯାଉଛି ଚା ପିଇଦେବି। ଚା ପିଇ ସାରିଲା ପରେ ତା ଶାଶୁ କହିଛି ମାମା ଡାଲ ଖିଚଡ଼ି ବନେଇବାକୁ, ତ ଡାଲ ଖିଚଡ଼ି ବନେଇବି। ଡାଲ ଖିଚଡ଼ି ବନେଇବା, ଖରାବେଳେ ସିମ୍ପଲ୍ ରହିବ। ପୁଣି ସନ୍ଧ୍ୟାରେ ତା ବାପା ଆସିଲେ କେକ୍ ଆଣି କେକ୍ କଟିଂ କରିବା, ତାପରେ ହୋଟେଲକୁ ଯିବା। ତ ଚାଲନ୍ତୁ, ଟିକେ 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 ଭିଡ଼ିଓର ଯୋଡ଼ା ଯୋଡ଼ା ହେବ ଦେଖେଇ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭଲ ଲାଗିଲେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟ କରିକି ବି କୁହନ୍ତୁ। Please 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 like କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାଏ ବାଏ ବାଏ। ମୋର ଏବେ ପୁଣି ଆଉଥରେ ଚା ପିଇକିରି ମୁଁ ଲଞ୍ଚ ବନେଇଲା ଟାଇମ୍ରେ କଥା ହେଉଛି।
ଶାଶ୍ୱତ ମୋ ପାଇଁ ବର୍ଥଡେରେ କାର୍ଡ଼ ବନେଇଛି, ବର୍ଥଡେରେ କାର୍ଡ଼ ମେକିଂ କରିଛି। ହ୍ୟାପି ବର୍ଥଡେ କାର୍ଡ଼ ମୁଁ ଦେଖାଉଛି ଆପଣମାନଙ୍କୁ। କାଇଁ ବାବା, ଏପଟେ ବି ଓଲଟା ଓଲଟା ଆସୁଛି। ଶାଶ୍ୱତ ଦେଖେ, ଫଟୋ ବି ଓଲଟା ଆସୁଛି। ସିଏ କଲେ many many happy returns of day ମାମା। କାଇଁ ମାମା ନାହିଁ? ଆଚ୍ଛା, କି ଏ ଡିଜାଇନଟା ସତରେ ବଢ଼ିଆ ହେଇଛି। ଶାଶ୍ୱତ ବଢ଼ିଆ ବନେଇଛି। କାଇଁ ପଛପଟେ ଓପେନ୍ କରିଦି ବାବା। Happy birthday, thank you mom for all your love. Shashwat ସବୁ ବର୍ଷ ମାନେ ସିଏ ଯେବେଠୁ ଡ୍ରଇଂ କାର୍ଡ଼ ମେକିଂ କରିବା ନା, ମୁଁ ତାକୁ ଛୋଟବେଳେ ହେଲ୍ପ କରିବାର ତା ପାପାର ବର୍ଥଡେରେ, ନହେଲେ ଆମର ଆନିଭର୍ସରୀରେ, ନହେଲେ ମୋ ବର୍ଥଡେରେ ସେ କାର୍ଡ଼ ମେକିଂ କରେ। ଆଉ ନ୍ୟୁ ଇୟର୍ ପାଇଁ ହେଲେ ସେ ଗୋଟେ କାର୍ଡ଼ ମେକିଂ କରିଛି। ଦେଖ, ଚିରି ଯାଇବ ତା ଏବେ। ଦେଖ, ଏଇଟା ସେ ନ୍ୟୁ ଇୟର୍ ପାଇଁ ସେ କାର୍ଡ଼ ମେକିଂ କରିଛି। କଟିଂ କରିବାରେ ଏଇଟା ତାକୁ ବେଶୀ ଟାଇମ୍ ପଳେଇଲା। ସେ ବେଲୁନ୍ସ ଏଇଟା ସବୁ ପିଙ୍କ ପିଙ୍କ ତଳେ ଯେଉଁ ଲାଇନ୍ସ ପଡ଼ିଛି ବେଲୁନ୍ସ, ଆଉ ହାପି ନ୍ୟୁ ଇୟର୍ 2023, ଆଉ ଷ୍ଟାର ବନେଇଛି, ଫ୍ଲାୱାର ବନେଇଛି, ତାକୁ ସ୍କେଚ୍ ପେନ୍ରେ ମାର୍କିଂ କରିଛି। ସବୁ ଓଲଟା ଓଲଟା ଆସୁଛି ରେ ଶାଶ୍ୱତ। କାହିଁ ତୁ ସେପଟେ ଧରିତି ଦେଖିଆ, ସେପଟେ ଓଲଟା ଥିଲା। ଶାଶ୍ୱତ ଦେଖା, କେତେ ବଢ଼ିଆ କାର୍ଡ଼ ବନେଇଛି ଶାଶ୍ୱତ। ଦେଖ, କଟିଂ କରିକିରି ପିଙ୍କ କଲର୍ ତାପରେ ପେଷ୍ଟ କରିଛି ତାଇରେ।
ଏଇଟା ସବୁ ରେଡ୍ ଥାନ୍ତା। ଏଇଟା ରେଡ୍ ସବୁ।
ହଁ, ରେଡ୍ ହେଇଥିଲେ ଭଲ ହେଇଥାନ୍ତା।
ଥିଲାନି, ସେଥିପାଇଁ ମତେ।
ଆଚ୍ଛା, ହଁ, ୱେଷ୍ଟରୁ ଯୋଉଟା ଅଛି ତାଇରେ ଯୋଉଟା, କାହିଁ ଦେଖାଦି, ଯୋଉଟା ଅଛି ତାଇରେ ଯୋଉଟା ବନେଇ ପାରିବ ସେଇଟା ହିଁ ସବୁବେଳେ ବେଷ୍ଟ। ରଖେ ସେଇଟେ। ହଁ, ଆଉ ମାମାର କାର୍ଡ଼ଟା ଆଣିଦି।
ମାମାର କାର୍ଡ।
ମାମାର, ମୋ କାର୍ଡ଼ଟା ତ ବଢ଼ିଆ ବନେଇଛି। ଫାଷ୍ଟ ଏ ଡ୍ରଇଂଟା ମୋତେ ସବୁଠୁ, କାହିଁ ରଖିଦି ସେଇଟା, ଲଗା କାନ୍ଥରେ ଲଗା, ଏମିତି ନାହିଁ, ଓଲଟେ। ହଁ, ଦେଖ କେତେ ବଢ଼ିଆ ଡ୍ରଇଂଟା ହେଇଛି ନା। ତଳକୁ ଟିକେ ଆଣେ, ସେ ଇଏଟା ଆସୁଛି। ହଁ, ଓପେନ୍ କରିଦି। ଏବେ ସିଧା ଆସିଲା। ବାহ।
ଆକ୍ଚୁଆଲି ଆରେ ମୁଁ ସେଡ୍ କରିଥାନ୍ତି, ମାତ୍ର ମତେ ହେତେ ରହିଲାନି ସେଡ୍।
ହଁ, ହଉ। ସିଏ ଯେ ତବେ ଏଠି ଡାଲ ଖିଚଡ଼ି ପାଇଁ ମସଲା ପ୍ରିପେୟାର କରିଦେଉଛି। ନର୍ମାଲ ଯେମିତି ସିମ୍ପଲ୍ ଅଦା ରସୁଣ ପେଷ୍ଟ, ଜିରା ଆଉ ପିଆଜ, ଟମାଟୋ ଦୁଇ ତିନିଟା ପକାଇ ଦେଇଛି। ଏଠି ବାସୁମତୀ ଚାଉଳର ଭାତ କରିଦେଇଥିଲି, ଭାତ କରିଦେଇଛି ଆଉ ଡାଲି କରିକିରି ରଖିଦେଇଛି। ମିକ୍ସ କରିଦେବି, ତଡ଼କା ଲଗେଇଦେବି ଲାଷ୍ଟରେ, ତ ଡାଲ ଖିଚଡ଼ି ହେଇଯିବ। ପିଲାମାନେ ଖାଇଦେବେ। ତାଙ୍କ ଦି କହିଛି ମୁଁ ଆଇସ୍କ୍ରିମ୍ ଆଜି ଆଣିଦେବି ତାଙ୍କ ପାଇଁ। ଖରାବେଳକୁ ଖାଇସାରିଲା ପରେ, ଲଞ୍ଚ ପରେ ଆଇସ୍କ୍ରିମ୍ ଆଣିଦେବି, ଆଇସ୍କ୍ରିମ୍ ଖାଇବେ। ତାପରେ କ'ଣ ଟିକେ ଛୋଟ ମୋଟ କ'ଣ ଯାହା ତାଙ୍କର କରିବା କଥା କରିବେ। ତାପରେ ସନ୍ଧ୍ୟାବେଳୁ ଆସି ତା ବାପା ଆସିଲେ କେକ୍ ଆଣିବାକୁ ଯିବ। ତ ଚାଲନ୍ତୁ, ମୁଁ ଡାଲ ଖିଚଡ଼ି କରି କରି ଆପଣମାନଙ୍କ ସହିତ କଥା ହେଉଛି। କାହାର କୋଡ଼ା?
ମୋର ଏଇଟା ନାହିଁ, ମୋର ଏଇଟା।
ଏଇଟା ଗେଲୁ, ତୋର କୋଡ଼ା?
ଏଇଟା।
କଣ?
ତମ ସମସ୍ତ
ନାକରୁ ନୋଜି ବାହାରିଲା, ସ୍କୁଲ ବନ୍ଦ ହଉନାହିଁ, ସିନ୍ତି ନାକ ପୋଛୁଛୁ। ସେ ଦାନ୍ତ ତ ନାହିଁ, ହେତେ ଆଡ଼ୁ ପବନ ପଳଉଛି।
ଏଇଟା ମୋର, ତମ ସମସ୍ତର ମୋ ଆଇସ୍କ୍ରିମ୍ ବଡ଼ ଦେଖ।
କାହିଁକି? ହଁ, ବଡ଼ ସାନ ଦେଖେ ନା ଏବେ ନେଲା ପା। ଯା, ସ୍ପୁନ୍ ଧରିକି ଚାଲ।
ଦିଅ ହେଇ।
ହେଇଗଲା ପାର୍ଟି।
ଆହୁରି ରାତିରେ ସିଲଭର କାଇଁ ବଞ୍ଚିଛି।
ବର୍ଥଡେ ମୋର। ମୁଁ ଯୋଉଟା ଯୋଉ ଫ୍ଲେଭର ଆଣିଥିବି, ତାଙ୍କମାନଙ୍କୁ ପଚାରିଲେ ନାଇଁ କରିବେ, ବଟ୍ ମୁଁ ଯୋଉ ଫ୍ଲେଭର ଆଣି ଆଇଲେ ଧରିକିରି ପଳେଇ ଦୁଇ ଜଣ ଯା। ମୋତେ କୋନ୍ ଉପରେ ମୁଁ ଖୋଲି ନଥାନ୍ତି କୋନ୍ଟା। ମୋତେ କୋନ୍ ବାଲା ପସନ୍ଦ ହିଁ ନାହିଁ, ମୋତେ କପ୍ ବାଲା ପସନ୍ଦ।
କାଇଁ ତମର ସଢୁଆ ମୁହଁଟା ଦେଖ।
ବର୍ଥଡେ ମୋର, ସବୁ ଯାକ ଖାଲି ମତେ ଭଲ ନାଇଁ, ମତେ ଏଇଟା ପସନ୍ଦ ନାହିଁ।
लेने वाले से देने वाले बड़ा।
चलो चलो चलो, जल्दी चलो, नींद आ रहा है मुझे, आइसक्रीम खाकर सोने जाता। चलो। खाओ खाओ। ତ ଏବେ ଏଠି ତା ବାପା ଅଫିସରୁ ଆସିଲା ପରେ ସନ୍ଧ୍ୟା ହେଇଛି, କେତେଟା 8ଟା ହେଲାଣି। ତ ତାଙ୍କେ କେକ୍ ଧରିକିରି ପଳେଇ ଆସିଥିଲେ, କାହିଁକିନା ତାଙ୍କେ ଆସିବେ, ଆମେ ଯିବୁ, ତ ସେ ଭିତରେ ବହୁତ ଟାଇମ୍ ଟେକିଂ ହୁଏ। ପିଲାମାନେ ବି ବାହାରକୁ ଖାଇବାକୁ ଯିବାକୁ ବି ଡିନର୍ ଲେଟ୍ ହେଇଯିବ। ତ ତାଙ୍କେ ଆସିଲା ବେଳକୁ କେକ୍ ଧରିକିରି ପଳେଇ ଆସିଥିଲେ। ଏଇଠି କେକ୍ କଟିଂ କରିଦେଲୁ। ତା ପାପାର ଆଉ ସାନ ଭାଇର ବସିକି ଫଟୋ କାଟୁଥିଲେ। ତ ଆମେ ଏଠି ଛୁଆଙ୍କ ସହିତ ମୁଁ କେକ୍ କାଟି ଦେଉଛି। ଫାଷ୍ଟ ମୁଁ କେକ୍ କାଟିଲେ ଟିକେ ଭଗବାନଙ୍କ ପାଇଁ କାଟିଦିଏ, ତାପରେ ପିଲାମାନେ, କାହିଁକିନା ସେତିକି ଭିତରେ ଗେଲୁ ଅସମ୍ଭାଳ, ତାକୁ କେକ୍ ବହୁତ ପସନ୍ଦ। ସିଏ ମୁଁ କାଢ଼ିନି ଏକା, ସେ ହାତରେ କାଢ଼ିକିରି ଖାଇ ଦେଉଥିଲା। ବହୁତ ଛୁଆମାନଙ୍କ ସହିତ ବହୁତ ମଜା ବି ଲାଗୁଥିଲା। ତାପରେ ଆମେ ହୋଟେଲକୁ ପଳେଇ ଆସିଥିଲୁ। ମୋତେ ଲାଗୁଥିଲା କିଏ ଫଟୋ ମୋର ଭିଡ଼ିଓ କରିଦେଇଥିବେ ବୋଲି, କିଏ ବି ଭିଡ଼ିଓ କରିନାହାନ୍ତି, କାହିଁକିନା ଗେଲୁ ବହୁତ ପରିଶାନ କରିଦିଏ। ତ ମୁଁ ଛୋଟ ଛୋଟ ଫଟୋ ହିଁ ନେଇଯାଇଥିଲି ଭାଇକି କହିକିରି। ତ ଏଇଟା କେକ୍ ଖୋଇବା ଟାଇମ୍ର, କଟିଂ ଟାଇମ୍ର ଫଟୋ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। Bye bye.